ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି।
ସୋ ଇଣ୍ଟ୍ରୋଡକ୍ସନ୍ ସଙ୍ଗରୁ ହିଁ ଆପଣ ଜାଣିପାରୁଥିବେ ଯେ ମୋତେ ମୋ ଗାଁ କେତେ ପସନ୍ଦ। ଆଣ୍ଡ the big reason ଯେଉଁଥିପାଇଁ କି ମୋତେ ମୋ ଗାଁ ବହୁତ ପସନ୍ଦ, ମେନ୍ ରିଜନ୍ ହେଉଛି ଗଛ। ଆଣ୍ଡ ସବୁଠୁ ଯେଉଁ ଗଛ ଗୁଡ଼ା ମୋତେ ବହୁତ ଭଲ ଲାଗେ ସେ ହେଉଛି ଏଇସବୁ ଗଛ, ଯେଉଁଗୁଡ଼ା କି 50ରୁ 60 ବର୍ଷ ତଳର ଗଛ, ଯେଉଁଗୁଡ଼ା ଲଗା ହେଇଛି 60 ବର୍ଷ ତଳେ। ଲାଇକ୍ ଏଇଟା ଏତେ ପୁରୁଣା ଗଛ। ଆଣ୍ଡ ଏ ଗଛକୁ ଆକ୍ଚୁଆଲି ଏଠି କାଟିବାକୁ ଯାଉଛନ୍ତି ସେମାନେ। ଆଣ୍ଡ ଏଠି କାଟିକି ଏଠି ଗୋଟେ ସୋଫିଷ୍ଟିକେଟେଡ଼ ପାର୍କ ହେବ, ବହୁତ ବଡ଼ ପାର୍କ। ଆଣ୍ଡ ତାକୁ ଏମାନେ ଡେଭଲପମେଣ୍ଟର ନାଁ ଦେଉଛନ୍ତି। I'm like, what kind of development ୟାର? କି ଡେଭଲପମେଣ୍ଟ? ଏଠି ସ୍କୁଲ କି କଲେଜ ବନୁନି, ପାର୍କ ଯେଉଁଠି ମନି ପ୍ଲାଣ୍ଟ ଟାଇପ୍ର ଗଛ ଲାଗିବ ଆଣ୍ଡ ଦୁଇ ତିନିଟା ଦୋଳି ଲାଗିବ, ସେଥିରେ କ'ଣ ଅଛି? ଆଣ୍ଡ ଜଷ୍ଟ not this, ମତଲବ ମାନେ କେବଳ ଏଇ 40-50 ବର୍ଷର ଚାରିଟା ଗଛ କଟା ହେଉନି, ତା ସାଙ୍ଗରେ ଦୁଇ ତିନିଟା ଆହୁରି ବି ଗଛ କଟା ହେଉଛି ଯେଉଁଗୁଡ଼ା ମିନିମମ୍ 10-15 ବର୍ଷର ହେଇଥିବ। ୱେଲ୍, ଛାଡ଼। ୟା ଭିତରୁ ଗୋଟେ ଗଛ ଏମିତି ଅଛି ଯେଉଁଟାକୁ ଲାଷ୍ଟରେ ଅଛି, ସେଇଟାକୁ ବାହାବର ଗଛ କୁହାଯାଏ, ଯେଉଁଟାକି ଗୋଟେ ଓସ୍ତ ଗଛ ଆଣ୍ଡ ଗୋଟେ ବରଗଛକୁ ବାହାଘର କରାଯାଇଥିଲା 60 ବର୍ଷ ତଳେ। ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ଫଙ୍କସନ୍ ଥିଲା। ଆଣ୍ଡ ସେଇଟା ଆକ୍ଚୁଆଲି ଗାଁ ପାଇଁ ଗୋଟେ କଲଚରାଲ୍ ହେରିଟେଜ୍, ବଟ୍ ସେମାନଙ୍କୁ ଗାଁ ଲୋକ ବୁଝିପାରୁନାହାନ୍ତି ୟାର। ଆର୍ କେହି ବି ସେ ଏ ପକ୍ଷରେ ନାହାନ୍ତି ଯେ ଗଛକୁ କାଟନା, ସେମାନେ ଚାହୁଁଛନ୍ତି କଟା ହେଇଯାଉ। ବଟ୍ ମୋତେ ଖରାପ ଲାଗୁଛି ତ ମୁଁ ଏଇଟା କରିଦେଲି। ମୋ ମନର କଥା ମୁଁ କହିଲି, କେଉଁଠି ତ ଗୋଟେ କହିବାକୁ ହିଁ ପଡ଼ିବ। ଏ ଗଛ ଆକ୍ଚୁଆଲି ମୁଁ ପିଲାବେଳୁ ଦେଖି ଆସିଛି ଆଣ୍ଡ ଇଏ ମୋ ବାପାଙ୍କ ପିଲାବେଳର, ସିରିୟସଲି। କାହିଁକିନା ଏ ଗଛରେ ମୁଁ ସବୁ ବର୍ଷ ରଜ ଦୋଳି ଖେଳେ, ସବୁ ବର୍ଷ। ବଟ୍ ସେମାନେ ଆକୁ ବି କାଟିଦେବେ। ସୋ ସ୍ୟାଡ଼୍ ୟାର। ହଁ, କ'ଣ ବି ଦେଉଛି ଇଏ? ଅକ୍ସିଜେନ୍ ହିଁ ନା, ଅକ୍ସିଜେନ୍ ହିଁ ତ ଦେଉଛି। ପଇସା ଦେଉଥିଲେ କାଟି ନଥାନ୍ତେ ବୋଧେ। ୱେଲ୍, ଟିକେ ଭାବନ୍ତୁ ଆମେ କ'ଣ କରୁଛୁ।